ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଗୋଟେ ଥାଳିଟେ ନେଇକି ଆସ।
ଆଜି କ'ଣ ଆଣିଛ?
ଆଜି?
ହଁ।
ଆଜି ମାଛ ଆଣିଛି।
କୋଉ ମାଛ?
ଏଟା ଦେଖିଲ, ଏଟା କୋଉ ମାଛ?
କୋଉ ମାଛ ମୁଁ ଜାଣିନି।
ଜାଣିନ ନା?
ନା।
ଏ ମାଛ ନାଁ ହେଉଛି ରୂପଚାନ୍ଦି ମାଛ। ତା ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ରୂପଚାନ୍ଦି ମାଛ, ପୁରା ବିଗ୍ ସାଇଜ୍ ରୂପଚାନ୍ଦି ମାଛ, ବଡ଼ ସାଇଜ୍ ରୂପଚାନ୍ଦି। ଦେଖନ୍ତୁ, ଆଜି ରୂପଚାନ୍ଦିରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ରୂପଚାନ୍ଦିରେ କ'ଣ ରେସିପି ବନଉଛନ୍ତି ନା କେମିତି ବନଉଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବର୍ତ୍ତମାନ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତମେ ତାକୁ କାଟକୁଟି କରିବନି, ମୁଁ ତ କାଟକୁଟି କରିକି ଦେଇଦେବି। ତମେ ଗୋଟେ କାମ କର, ମୁଁ କାଟକୁଟି କରିଦେଲେ ତମେ ରେସିପିଟା ଷ୍ଟାର୍ଟ କରିବ। ଏବେ ପନିରଟା ଦେଇଦିଅ ଆଉ ପାଉଁଶ ଟିକେ ଦେଇଦିଅ। ପାଉଁଶ ଟିକେ ଦେଇଦିଅ, ମୁଁ ତାକୁ କାଟକୁଟି କରି ଦେଇଦେବି। ଦେଇଦେଲା ପରେ ତମେ ରେସିପିଟା ଷ୍ଟାର୍ଟ କରିଦେବ। ନା ଦେଖନ୍ତୁ, ପନିକି ପାଉଁଶ ଦେଇଛନ୍ତି ଆଉ ମାଛ କାତି ଛଡ଼େଇବା ପାଇଁ ଏଇଟା ବି ଦେଇଛନ୍ତି। ଏବେ ମାଛ କାତି ଛଡ଼େଇବା, କିନ୍ତୁ ପାଉଁଶ ଟିକେ ବୋଳିଦେବା। ପାଉଁଶ ଟିକେ ବୋଳିଦେଲେ ମାଛ ଯେଉଁ ନାଳ ଅଂଶ ଅଛି ଆଉ ଖସିବନି, ଧରିକି କାତି ଛଡ଼େଇବା ପାଇଁ ବଢ଼ିଆ ସୁବିଧା ହେବ ଆଉ କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ବୋଳିଦେଲି। ଏବେ ତାକୁ ଏଠି ରଖିବା। ଏବେ କାତି ତାର ଛଡ଼େଇବା। ଏଇଥିରେ ଏମିତି ଏମିତି ରାପିଦେଲେ ଦେଖନ୍ତୁ କେତେ ବଢ଼ିଆ ସେ କାତି ଛାଡ଼ୁଛି। ଦେଖନ୍ତୁ, ତାକୁ ଏମିତି ଏମିତି ରାପି ରାପି ଦେବା, ସେ କାତିବାର ବଢ଼ିଆ ସେ ପୁରା ଛାଡ଼ିଯିବ। କେତେ ବଢ଼ିଆ ସେ କାତି ଛାଡ଼ୁଛି ଦେଖନ୍ତୁ। ଏବେ ଏଇପଟେ ଛାଡ଼ିଗଲା, ଫେର ଏପଟେ ତାକୁ ବୁଲେଇ ଦେବା। ବୁଲେଇ ଦେଇକି ସବୁ ଏମିତି ରାମ୍ପି ଦେବା। ଦେଖନ୍ତୁ କେତେ ବଢ଼ିଆ ସେ କାତି ଛାଡ଼ୁଛି। ଆଉ ଇଏ ରୂପଚାନ୍ଦି ମାଛ, ଟିକ୍ ଟିକ୍ କାତି, ଛୋଟ ଛୋଟ କାତି, କିନ୍ତୁ ବଢ଼ିଆ ଛାଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ସେ କାତି ଛାଡ଼ୁଛି। ଏମିତି ଏମିତି ରାମ୍ପି ଦେବା, ଇଏ ପୁରା କାତି ଛାଡ଼ିଯିବ। ଏବେ କାତି ବଢ଼ିଆ ଛାଡ଼ିଗଲା ଦେଖନ୍ତୁ, ଆଉ ନାହିଁ କେଉଁଠି କାତି, ପୁରା ଛାଡ଼ିଗଲା, ପୁରା ପରିଷ୍କାର ହେଇଗଲା। ଏବେ ତାକୁ କାଟିବା ପନିକିରେ, ଏଇଠି ତାକୁ କାଟିବା। ଏଇଠୁ ତାକୁ ଧରିକି ଏମିତି କାଟିବା। ତାପରେ ଏଇଠୁ ଆଉ ଖଣ୍ଡେ କରିକି ତାକୁ କାଟିବା। ତାପରେ ଏଇଠୁ କାଟିବା। ଏମିତି ଛୋଟ ଛୋଟ ସବୁ ପିସ୍ କରିକି ଦେଖନ୍ତୁ କେତେ ବଢ଼ିଆ ସେ କାଟି ଦେଇଛି। ଏଇଠି ତ ଅନ୍ତି ପୁଟା ଅଛି, ସବୁ ବାହାର କରିଦେବା। ଏ ପେଟି ପିସ୍ ତାକୁ ଏମିତି କାଟିଦେବା। ଏ ପେଟି ପିସ୍ କାଟିଦେଲି। ଏ ମୁଣ୍ଡ ପାଖରେ ତାର ପକ୍ଷୀରା କାଟି ନଥିଲି, ଏ ପକ୍ଷୀରା କାଟିଦେବା। ଏବେ ମାଛ କଟା ରେଡ଼ି ହେଇଗଲା। ଏବେ ପାଣି ତାକୁ ଧୋଇଦେବା। ଏ ବାଲ୍ଟିରେ ପାଣି ଅଛି, ଏ ପାଣି ସବୁ ଯାକ ତାକୁ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଭଲକି ମକଚି ମକଚି ଦେବା, କାହିଁକି ପାଉଁଶରା ଲାଗିଛି ନା, ମକଚି ମକଚି ଦେଲେ ପାଉଁଶରା ବଢ଼ିଆ ସେ ଏମିତି ଛାଡ଼ିଯିବ। ଏଇଠି ଗୋଟେ ରହିଯାଇଥିଲା ମାଛ ପିସ୍। ଏବେ ତାକୁ ବଢ଼ିଆ ସେ ଏମିତି ମକଚି ମକଚି ତାକୁ ଧୋଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ତାକୁ ମକଚି ମକଚି ଧୋଇ ଦେଇଛି। ଯେଉଁ ପାଉଁଶରା ସବୁ ଲାଗିଛି ସବୁ ଛାଡ଼ିଗଲାଣି। ଏବେ ମାଛ ଧୁଆ ରେଡ଼ି ହେଇଗଲା। ଏବେ ଥାଳିକି ସବୁ ଯାକ ଛାଣିଦେବା। ସବୁ ଯାକ ଛାଣିକି ତାକୁ ଥାଳିକି ରଖିଦେବା। ଏବେ ମାଛ କଟା ସରିଗଲା, ମାଛ ଧୁଆ ସରିଗଲା, ମାନେ ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଏବେ ସବୁ ଯାକ ମାଛ ଧୋଇଦେଲି। ଏବେ ଦେଖନ୍ତୁ ମାଛ କଟା ଧୁଆ ସରିଗଲା, ମୋ କାମ ସରିଗଲା। ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ତାକୁ ବଢ଼ିଆ ସେ ଲୁଣ ହଳଦୀ ଗୋଳେଇ ଦେଇକି ରେସିପିଟା ଷ୍ଟାର୍ଟ କରିଦିଅ। ଏ ଜିନା, ମାଛ ଲୁଣ ହଳଦୀ ଗୋଳେଇନ?
ନାଇଁ।
ଆଉ କଣ କରୁଥିଲ?
ଚୁଲି ଲଗେଇକି ତାୱା ବସେଇଛି।
ଆଉ ଚୁଲି ଲଗେଇ ତାୱା ବସେଇ ସାରିଲେଣି?
ହଁ।
ତାୱା ବି ଗରମ ହେଇଗଲାଣି?
ହଁ।
ଆଉ ମାଛ ଦଉନ, ଲୁଣ ହଳଦୀ ଗୋଳେଇ ଦେବା। ଆଚ୍ଛା ରହିଥ, ଏ ତ ବଡ଼ ମାଛଟା ବହୁତ ହେଇଯାଇଛି ନା, ଥାଳିରେ ପୁରା ଫୁଲ ହେଇଛି, ଗୋଳେଇ ହବନି। ଏ ଗାଙ୍ଗୁଲାକୁ ଢାଳି ଦଉଛି ହେଲା। ଏ ବଡ଼ ଗାଙ୍ଗୁଲା ଢାଳି ଦେଲେ ସେଥିରେ ଗୋଳିବାକୁ ଭଲ ସୁବିଧା ହବ। ଏବେ ଏଇଠିକି ହଳଦୀ ଦିଅ ହେଲା।
ହଁ।
ଏବେ ହଳଦୀ ପକେଇଦେଲ। ଏବେ ଲୁଣ ଟିକେ ଦିଅ।
ହଁ।
ହଳଦୀ ଟିକେ ପଇଲେ ଭଲ ନା କି ଆଉ।
ଏବେ ହଳଦୀ ଲୁଣ ପଡ଼ିଗଲା, ତାକୁ ବଢ଼ିଆ ସେ ଦେଖ, ମୁଁ ପୁରା ମିଶେଇ ମିଶେଇ ଗୋଳେଇ ଦେଲି। ଆଉ ଡେରି କରନି, ତାୱା ବି ଗରମ ହେଇଗଲାଣି। ତାକୁ ଏବେ ଫଟାଫଟ ଭାଜି ଦିଅ, ହେଲା?
ହଁ।
ଏବେ ଗୋଳା ସରିଗଲା, ଫଟାଫଟ ଭାଜି ଦିଅ, ହେଲା?
ହଁ।
ଏବେ ସୋରିଷ ତେଲ ପକେଇ ଦଉଛି ତାୱାରେ।
ହଁ, ପକା।
ଆଇଁଷ ମାନେ ତ ସୋରିଷ ତେଲ ଆଉ।
ହଁ।
ସୋରିଷ ତେଲ ପଡ଼ିଗଲା।
ହଁ।
ଏବେ ମାଛକୁ ବଢ଼ିଆ ସେ ତାକୁ ଭାଜ, ହେଲା?
ହଁ।
ନିଅ, ପୁରା ତାୱା ଗରମ ହେଇଗଲାଣି। ତେଲ ପଡ଼ିଗଲା, ତେଲ ବି ଗରମ ହେଇଗଲାଣି।
ହଁ।
ତା ଫଟାଫଟ ମାଛ ତାକୁ ଭାଜ, ହେଲା? ଜିନା, ତ ମାଛ ଲେଉଟା ଭିତରେ, ଭାଜିବା ଭିତରେ ମୁଁ ମସଲା ତକ ବାଟି ଦଉଛି।
ହଁ। ହଁ। ହଁ।
ଦେଖନ୍ତୁ, ଗୋଟେ ରସୁଣ ତାକୁ ଛଡ଼େଇକି ନେଇଯାଇଛି, ଗୋଟେ ଛୋଟ ଅଦା ତାକୁ ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି, ତେଜପତ୍ର 2ଟା ନେଇଛି, ଆଉ ଗୋଟା ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଆଉ ଗୋଟା ଧନିଆ ଅଳ୍ପ ନେଇଛି, ଆଉ ଡାଲଚିନି ନେଇଛି। ଏବେ ତାକୁ ଏ ଶିଳରେ ତାକୁ ବାଟିଦେବା। ଶିଳଟାକୁ ଟିକେ ଧୋଇଦେବା। ଏବେ ଶିଳ ଧୋଇଦେଲି। ଏବେ ଶିଳରେ ସବୁ ଯାକ ଦେଇଦେବା। ଏବେ ସବୁ ଯାକ ଶିଳରେ ଦେଇଦେଲି। ଏବେ ତାକୁ ବାଟିବା। କାଠ ଚୁଲି ରୋଷେଇ ଆଉ ଏ ଶିଳ ବଟା ମସଲା। ଆଜି ରୂପଚାନ୍ଦି ମାଛ ରନ୍ଧା ହେବ। ଏବେ ମସଲା ବାଟିବା। ଶିଳ ବଟା ମସଲାଟା ନା ବଢ଼ିଆ। ତମେ ଫଟାଫଟ ଭାଜ, ହେଲା?
ହଁ।
ମସଲା ତାକୁ ବାଟି ଦଉଛି।
ହଁ।
ତମେ ଫଟାଫଟ ଭାଜି ଦିଅ, ହେଲା?
ହଁ।
ଜିନା, ମାଛ ଭାଜି ସାରିଲଣି?
ହଁ। ହଁ।
ସବୁ ଯାକ ଭାଜି ସାରିଲଣି?
ହଁ।
ମୋର ମସଲା ସବୁ ବଟା ସରିଗଲାଣି।
ହଁ।
ଦେଖନ୍ତୁ, ମସଲା ପୁରା ବଢ଼ିଆ ତାକୁ ଚିକଣ କରି ବାଟି ଦେଇଛି। ଜିନା ବି ଆଡ଼େ ମାଛ ଭାଜି ସାରିଲେଣି। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ମସଲା ତ କାଢ଼ିଦେଲି। ଜିନା, ଏବେ ତାୱାଟା ବାହାର କରିଦିଅ।
ହଁ। ହଁ।
ଏବେ କଢ଼େଇ ବସେଇଦେବା, ହେଲା?
ଏ ତେଲ ପକେଇଦବା କରେଇରେ।
ହଁ, ପକେଇଦିଅ ସେଇ ତେଲ। ସେଥିରେ ଆଉ ଟିକେ ସୋରିଷ ତେଲ ପକେଇଦିଅ, ଏତିକି ତେଲ ପାଇବନି।
ହଁ।
ଏବେ ସେଥିରେ ଆଉ ଟିକେ ସୋରିଷ ତେଲ ପଡ଼ିଗଲା। ଏବେ ପିଆଜ ସେଥିରେ ପକେଇଦେବା, ନାଇଁ କି?
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ସେଥିରେ ପକେଇବା। ନିଅ, ପକେଇଦିଅ ପିଆଜ। ଏ ପିଆଜ ପଡ଼ିଗଲା। ଏବେ ତାକୁ ବଢ଼ିଆ ଟିକେ ଭାଜିଦେବା, ହେଲା?
ହଁ।
ଏ ପିଠାଟା ତାକୁ ଏମିତି ଭାଜିଦେବା, ହେଲା? ଏବେ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ପକେଇଦେବା।
ହଁ।
ଏ ଯୋଉ ବାଟିଥିଲେ ମସଲା, ନାଇଁ କି?
ହଁ, ପକା।
ଏବେ ବଟା ମସଲା ପକେଇଦେଲି। ତାକୁ ପିଆଜ ବଟା ମସଲା ତାକୁ ବଢ଼ିଆ ସେ ବଢ଼ିଆ ସେ ତାକୁ ମିଶେଇ ମିଶେଇ କଷେଇ ଦିଅ, ହେଲା? ଏବେ ମସଲା ତ କଷି ହେଇଗଲାଣି। ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ସବୁ ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ଦେଖନ୍ତୁ, ଦିନେ ଆଜି ଗୁଣ୍ଡ ମସଲା ନେଇଛନ୍ତି। ଦିନେ ଏଇଟା କ'ଣ କ'ଣ? ଏଇଟା ତ ଲଙ୍କା ଗୁଣ୍ଡ।
ହଁ।
ଏଇଟା ହଳଦୀ ଗୁଣ୍ଡ।
ହଁ।
ଏଇଟା ଫିସ୍ ମସଲା।
ଫିସ୍ ମସଲା।
ଏଇଟା ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଏଇଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
ଏବେ ସବୁ ଯାକ ପକେଇଦେବା।
ହଁ।
ଏବେ ଗୁଣ୍ଡ ମସଲା ପକେଇଦେଲି। ତାକୁ ବଢ଼ିଆ ସେ ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା? ମସଲା ତ ଏବେ ପୁରା କଷେଇଲାଣି।
ହଁ।
ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ହଁ।
ଏବେ ଲୁଣ ପକେଇଦେଲି। ଆଉ ଲୁଣ ମସଲା ତାକୁ ବଢ଼ିଆ ସେ ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା?
ହଁ।
ମସଲା ଦେଇ କଷେଇଗଲାଣି।
ହଁ।
ଏବେ ସେଥିରେ ଆଳୁ ପକେଇଦେବା, ଟମାଟୋ ପକେଇଦେବା, ହେଲା?
ହଁ।
ଦେଖନ୍ତୁ, ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି। ଏବେ ଟମାଟୋ ସେଥିରେ ପକେଇଦେଲି। 2ଟା ଆଳୁ ତାକୁ ଦେଖନ୍ତୁ ପୁରା ପତଳା ପତଳା କରି ତାକୁ କାଟି ଦେଇଛି। ଏବେ ଆଳୁ ପକେଇଦେଲି। ଦିନା, ଆଳୁ ଟମାଟୋ ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା କଷେଇ ଦିଅ, ହେଲା?
ହଁ।
ଇଏ ଆଳୁ ଆଉ ମସଲା ତ ପୁରା କଷେଇ ଗଲାଣି।
ହଁ।
ଏବେ ସେଥିରେ ପାଣି ଦେଇଦେବା।
ହଁ।
କହିବ କେତିକି ପାଣି ଦେବା? ମୁଁ ଢାଳୁଛି।
ହଁ।
ହବ ସେତିକି?
ହଁ, ଏତିକି ହବ, ଏତିକି।
ଏବେ ତାକୁ ବଢ଼ିଆ ସେ ତାକୁ ମିଶେଇ ଦିଅ। ଜିନା, ଏ ଆଳୁ ଆଉ ଯୋଉ ପାଣି ଦେଇଦେଲେ, ଏ ମସଲା ଯୋଉ ମସଲା ତ ପୁରା କଷି ଯାଇଛି, ହେଲା?
ହଁ। ହଁ।
ଏ ଆଳୁଟା ଟିକେ ସିଝିବା ପାଇଁ କେତେ ସମୟ ଛାଡ଼ିବା?
5-10 ମିନିଟ୍ ଛାଡ଼ିଦବା।
5-10 ମିନିଟ୍ ଛାଡ଼ିଦେବା, ଟିକେ ଆଳୁଟା ସିଝିବା ପାଇଁ, ହେଲା?
ହଁ।
5-10 ମିନିଟ୍ ପରେ ଦେଖିବା। ଇଏ 5-10 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଇଏ ଝୋଳ ଆଳୁ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଜିନା ମାଛ ପକେଇଦେବା।
ହଁ।
ନିଅ, ମାଛ ପକେଇ ଦିଅ, ହେଲା?
ହଁ।
ତ ଗୋଟେ ଗୋଟେ ପକେଇ ଦିଅ, ସବୁ ଯାକ ମାଛ ପକେଇ ଦିଅ, ହେଲା?
ହୁଁ।
ଏ ସବୁ ଯାକ ମାଛ ତ ଦିନା ପଡିଗଲା।
ହଁ।
ଆଳୁ ତ ସିଝି ଯାଇଛି।
ହଁ।
ମସଲା ବି ସିଝି ଯାଇଛି।
ହଁ।
ଆଉ ଏ ମାଛଟା ଯାହାହେଲେ ଫୁଟିବା ପାଇଁ ଝୋଳରେ ଆକୁ 5 ମିନିଟ୍ ଛାଡ଼ିଦେବା, ହେଲା?
ହଁ।
5 ମିନିଟ୍ ପରେ ଦେଖିବା। ନା, ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଇଏ ପୁରା ରେଡି ହେଇଗଲାଣି। ଝୋଳ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଇଥିରେ ଟିକେ ଗରମ ମସଲା ପକେଇଦେବା। ଗରମ ମସଲା ପକେଇଲେ ନା ବଢ଼ିଆ ଲାଗିବ ଖାଇବାକୁ, ଆଉ ତା ଫ୍ଲେଭର ବି ବଢ଼ିଆ ଆସିଯିବ। ଆଉ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବି ବଢ଼ିଆ ଆସିବ, ଖାଇବାକୁ ଫାର୍ଷ୍ଟ କ୍ଲାସ୍ ଲାଗିବ, ମସ୍ତ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା ଆଉ ଗରମ ମସଲା ପଡ଼ିଗଲା, ଇଏ ଆମର ରେଡ଼ି ହେଇଗଲା।
ରୁପ୍ ଚାନ୍ଦି ମାଛ ମସଲା ଝୋଳ ପୁରା ରେଡି। ମୁଁ ଭାତ ବାଢ଼ିକି ନେଇ ଆସିଛି। ଆଉ ଏଠିକି ବାଢ଼ିଦେଲ, ପୁରା ବାସ୍ନାରେ ମହକି ଯାଉଛି। ଆମର ଭୋକ ବି ବଢ଼ିଗଲାଣି। ଆଜି ଏତେ ଦିନ ପରେ ବନେଇଛ ନା ରୁପ୍ ଚାନ୍ଦି ମାଛ ମସଲା ଝୋଳ। ଆଉ ପୁରା ବାସ୍ନାରେ ମହକି ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ରୁପ୍ ଚାନ୍ଦି ମାଛ ମସଲା ଝୋଳ। ଏଠିକି ଆଳୁ ଦେଲ, ଏଠି ଝୋଳ ଟିକେ ଦେଇଦିଅ। ଦେଖନ୍ତୁ ତା ଗ୍ରେଭିଟା କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ମାନେ ତା ଝୋଳଟା ଦେଖନ୍ତୁ ଆଉ ରୁପ୍ ଚାନ୍ଦି ମାଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଗରମ ଅଛି, ପୁରା ବାମ୍ଫ ବାହାରୁଛି, ଗରମା ଗରମ ହବ, ଆଉ ଡେରି କରେନି। ଜିନା, ମନ ଖୁସି ହେଇଗଲା, ଏତେ ବଢ଼ିଆ ଲାଗୁଛି। ରୁପ୍ ଚାନ୍ଦି ମାଛ ଫାର୍ଷ୍ଟ କ୍ଲାସ୍ ହେଇଛି ଜିନା। ବହୁତ ବଢ଼ିଆ ଲାଗୁଛି। ମାନେ ଖାଉଛ ମାନେ ଖାଉଛ, କେତେବେଳେ ସରିଯିବ ଜଣା ପଡ଼ିବନି। ଆଜି ସବୁ ରାନ୍ଧିନ ନା?
ହଁ।
ଆଜି ସବୁ ଯାକ ଖାଇଦେବି, ଏତେ ବଢ଼ିଆ ଲାଗୁଛି।
ଖାଇଦିଅ ବସିକି।
ଆଉ ଗୋଟେ ପିସ୍ ଦିଅ। ରୁପ୍ ଚାନ୍ଦି ମାଛ ନା ଗରମା ଗରମ ଅଛି, ଆଉ ଡେରି କରିବାନି। ଦେଖନ୍ତୁ କେତେ ବଢ଼ିଆ ପିସ୍ଟେ ହେଇଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ରୁପ୍ ଚାନ୍ଦି ମାଛ ବହୁତ ବଢ଼ିଆ ଲାଗୁଛି। ରୁପ୍ ଚାନ୍ଦି ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।